ସାହିରେ ପୁଣି ଦେଶୀ ମଦ କାରଖାନା ଠାବ। 700 ଲିଟର ପୋଚ ଦେଶୀ ମଦ ଜବତ। ପୋଲିସ ନଜରରୁ ବର୍ତ୍ତିବା ପାଇଁ ଘର ଭିତରେ କରିଥିଲେ ସ୍ଥାୟୀ ଚୁଲି ସାଙ୍ଗକୁ ସିକ୍ରେଟ ଚ୍ୟାମ୍ବର। ଜଣେ ମହିଳା ଗିରଫ। ବାଲିଅନ୍ତା ବର୍ବରତା, ଗିରଫ ସଂଖ୍ୟା 11କୁ ବୃଦ୍ଧି। ଗିରଫ ଭୟରେ ଆଖପାଖ 5ଟି ଗାଁ ପୁରୁଷ ଶୂନ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନ ମନ୍ତ୍ରୀ। ସେପଟେ ସେଦିନର କାହାଣୀ ବଖାଣିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। 12 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ଗଭୀର ଅବପାତ ହେବା ଆଶଙ୍କା। ସନ୍ଧ୍ୟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। କମର୍ସିଆଲ ଗ୍ୟାସ୍ ଅଭାବ ଏବଂ ଦରବୃଦ୍ଧି ପାଇଁ ପ୍ରଭାବିତ କ୍ୟାଟରିଂ ସଂସ୍ଥା। ସଂକୁଚିତ ହୋଇଛି ବ୍ୟବସାୟ। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କର୍ମଚାରୀ, ରୋଷେୟା। ସେପଟେ କଟକରେ ବନ୍ଦ ହୋଇଛି ଗୋଟେ ପରେ ଗୋଟେ ହୋଟେଲ। ସମ ହସ୍ପିଟାଲ ପକ୍ଷରୁ ଗୋଠପାଟଣାରେ ମାଗଣା ସ୍ୱାସ୍ଥ୍ୟ ଶିବିର। 250ରୁ ଅଧିକ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକେ ଚିକିତ୍ସା କରାଇବା ସହିତ ନେଲେ ଔଷଧ। ସମ ହସ୍ପିଟାଲର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା। ଆଗକୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର କରାଇବାକୁ ଲକ୍ଷ୍ୟ।